ରୁଙ୍ଗୁଟା ମାଇନ୍ସରେ ଅଘଟଣ। 8 ନମ୍ବର କିଲନରୁ ମେକାନିକାଲ ଷ୍ଟ୍ରକ୍ଚର ଭୁଷୁଡ଼ି 2 ମୃତ, 2 ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତ ଝାଡ଼ବନ୍ଧଠାରେ ରୁଙ୍ଗୁଟା କମ୍ପାନୀ ଷ୍ଟ୍ରକ୍ଚର ଭୁଷୁଡ଼ି 2 ଜଣ ମୃତ ହୋଇଥିବା ଓ 2 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଥିବା ବେଳେ ବାସ୍ତବରେ ଭିତରେ କେତେ ଜଣ ଚାପି ହୋଇ ରହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ମୃତ ବ୍ୟକ୍ତି 2 ଜଣ ହେଲେ ବିବେକାନନ୍ଦ ସାହୁ, ବିଷ୍ଣୁ ମାଝୀ ଏବଂ ଗୁରୁତର 2 ଜଣ ହେଲେ ଅମଲା ବେଉରା ଓ ନବକୁମାର ସାମନ୍ତ। କମ୍ପାନୀର ସେଫ୍ଟି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରମିକ। ବିନା ସେଫ୍ଟିରେ ସେଫ୍ଟି ଅଫିସର କେମିତି ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଉଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ସହିତ ସଲାସୁତୁରା କରି 1 ଘଣ୍ଟା ପର୍ଯ୍ୟନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଘଟଣାସ୍ଥଳକୁ ନ ଛାଡ଼ିବାର କାରଣ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଢେଙ୍କାନାଳ ଓଡ଼ପଡ଼ାରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।
ଘଟଣା ଘଟିଯାଇଛି, ଯାହାଦ୍ୱାରା କି କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯାହାକି ସେ ସୂଚନା ଦେଉଛନ୍ତି, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କମ୍ପାନୀ ତରଫରୁ କୌଣସି ସୂଚନା ଯାଇନାହିଁ। ଆମେ ଯେତେବେଳେ ଗେଟ୍ ପାଖରେ ଆସି ପହଞ୍ଚିଲୁ, ଏତେ ଅବ୍ୟବସ୍ଥା, ଆମକୁ ଗେଟ୍ ଭିତରକୁ ଛାଡ଼ିଲେନି। ଏବଂ ସିକ୍ୟୁରିଟି ସଂସ୍ଥା ଏମିତି ଏତେ ଦୁର୍ବଳ, ସିକ୍ୟୁରିଟି ବ୍ୟବସ୍ଥା ଏତେ ଦୁର୍ବଳ ଯେ ଯାହାକି କହିଲେ ନ ସରେ, ଯାହାକି ବହୁତ ଦୁଃଖର ବିଷୟ। ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲେ ମଧ୍ୟ କୌଣସି କମ୍ପାନୀ ତରଫରୁ କୌଣସି ସୂଚନା ଯାଇପାରିନାହିଁ। ଏବଂ ମୋତେ ଲାଗୁଛି ଯାହାକି 4-5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ମ୍ୟାଡ଼ାମ୍ ଆସିକି ଭିତରେ ବସିଲେ, କିନ୍ତୁ 4-5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ବି ସଠିକ୍ ସୂଚନା ନାହିଁ। ଯାହାକି ସେ କହୁଛନ୍ତି କେତେବେଳେ 2 ଜଣଙ୍କର ଡେଥ୍ ହେଇଛି, ଲୋକ କହୁଛନ୍ତି ଆଉ 2 ଜଣ ସ୍ପଟ୍ ଉପରେ 2 ଜଣଙ୍କର ଏବଂ ଅନ୍ the we 2 ଜଣଙ୍କର ଡେଥ୍ ହେଇଛି, କିନ୍ତୁ ପବ୍ଲିକରୁ ସୂଚନା ଆସୁଛି ଯାହା ଅଧିକ ଲୋକଙ୍କର ଡେଥ୍ ହେଇଛି।
ତ ଆପଣ କହିବେ କି?
ନିଶ୍ଚିତ ଭାବରେ ଭାଇ, ନେଗୋସିଏସନ୍ ଚାଲିଛି। କମ୍ପାନୀ ତରଫରୁ ସେମାନଙ୍କ ଉପରେ ଚାପ ମଧ୍ୟ ରହୁଛି, ଯାହାଦ୍ୱାରା କି ସେ ମିଡ଼ିଆକୁ କୌଣସି ସଠିକ୍ ସୂଚନା ଦେଉନାହାନ୍ତି।
ଆମର କଲେକ୍ଟର ସାର୍ ଫୋନ୍ କରିଥିଲେ, ଇଣ୍ଡଷ୍ଟ୍ରି ତରଫରୁ ଫୋନ୍ ଯାଇନଥିଲା। ତ ଆମେ ଏନକ୍ୱାରି ପାଇଁ ଆସିଲୁ, ଦେଖିଲୁ ଯେ ଦୁଇ ଜଣ ୱାର୍କର ଡେଥ୍ ହେଇଛନ୍ତି। ସେମାନେ ନନଡ଼ିଆ ୱେଷ୍ଟବେଙ୍ଗଲର। ଆଉ ସେମାନେ ଦୁଇ ଜଣଙ୍କୁ ମେଡ଼ିକାଲକୁ ପଠାଇଥିଲେ, ଆମର ସାମଲ କେୟାର ବରପାଲ।
ଆପଣ ମ୍ୟାଡ଼ାମ୍ କାମ କରୁଥିଲେ ବୋଲି ଆପଣଙ୍କ ପାଖରେ ଖବର ଅଛି?
ସ୍ପଟ୍ ଉପରେ ଥିବା ୱାର୍କରମାନଙ୍କୁ ଦେଖିଲୁ, ପାଖାପାଖି ଲାଗୁଛି 20 ଜଣ ଥିଲେ, କିନ୍ତୁ ଡିଟେଲ୍ସଟା ଆମେ ଇଣ୍ଡଷ୍ଟ୍ରିରୁ ନେଇକି କହିପାରିବୁ।
ତ ଯଦି କହିବା, ଆପଣ ସ୍ପଟ୍ ଗଲା ପରେ ମଧ୍ୟ, କମ୍ପାନୀ ସହିତ କଥା ହେଲା ପରେ ମଧ୍ୟ କେମିତି ଜାଣିପାରୁନାହାନ୍ତି?
କମ୍ପାନୀ ସହିତ ଏପର୍ଯ୍ୟନ୍ତ କ୍ଲିଅରଲି କଥା ହେଇନାହିଁ, ସେଇଟା ମୁଁ କହୁଛି।
ଆପଣ ଆଡମିନିଷ୍ଟ୍ରେସନ କ'ଣ ଆପଣ କହିପାରିବେନି?
ନାଇଁ, ଡିଟେଲ୍ସ ନେଲା ପରେ ମୁଁ କହିବି।